Hi friend, good morning. Time ଏଇ ରାସ୍ତାରେ କାଳୀ ପୂଜା ପାଇଁ ଟେଣ୍ଟ ମରା ହେଇଛି। Hi friend, good morning. ବର୍ତ୍ତମାନ ଟାଇମ୍ 7:30 ବାଜିଛି। ଟିକେ ଉଠିବା ପାଇଁ ଲେଟ୍ ହେଲା। ବର୍ତ୍ତମାନ ମାମୁଁଙ୍କ ପାଖକୁ ଆସିଛି, ମାମୁଁକୁ ଦେଖା କରିବା। ମାମୁଁ ଯିବେ ଡ୍ୟୁଟି, ମୁଁ ବି ଆଜି 8:30 ପଳେଇବି, କାହିଁକିନା ଚନ୍ଦନେଶ୍ୱର ଅଛି, ଲେଟ୍ ହେବ, ସେଥିପାଇଁ ଶୀଘ୍ର ବାହାରି ପଳେଇବା। ବର୍ତ୍ତମାନ ମାମୁଁଙ୍କ ସହିତ ଦେଖା କରିସାରିଛି ଆଉ ବ୍ରସ୍ ଫ୍ରସ୍ କରିସାରିଛି। ଘରେ ଗଲେ ଖାଇବା, ଖିଆପିଆ କରି ଗାଧୁଆ କରି ବାହାରି ପଳେଇବା। ସେ ଗାଁରେ ସବୁ ଯେଉଁ ଗାଈ ଗୁଡ଼ା ରଖିଛନ୍ତି, ସବୁ ଚରିବା ପାଇଁ କେମିତି ଯାଉଛନ୍ତି ଚଢ଼କୁ। ଟାଇମ୍ 8:30 ବାଜିଛି, ରେଡ଼ି ହେଇସାରିଛି, ବାହାରି ସାରିଛି। ଆଉ ଏଠି ଅଳ୍ପ ଖାଇଛି, ମା ଦେଉଛନ୍ତି ମୁଢ଼ି ଆଉ ତରକାରୀ, ମାନେ ଅଫିସରେ ଖାଇବା। ମୁଁ ରେଡ଼ି ହେଇସାରିଛି, ବାହାରି ପଳେଇବା ଶୀଘ୍ର। ଏଇ ବର୍ତ୍ତମାନ ଦୁଇ ଜଣ ଭାଇ ଭଉଣୀ ଛିଡ଼ା ହେଇଛନ୍ତି। ପାଠ ପଢ଼ୁଛୁ ତୁ? ପାଠ ପଢ଼ୁଛୁ? ସେ ପାଠ ପଢ଼ୁ, ତୁ କାହିଁ ପାଠ ପଢ଼ିନୁ ବଦମାସ? ପଢ଼ିନି? ହଉ, ପାଠ ପଢ଼ିବ। ହାଇ କହିଦେ, ହାଇ କହିଦେ। ବଦମାସ କେତେ ହେଉଛି ଦେଖ। ଅଣ୍ଡାଟା। ହଉ, ଆସ ଭାଉଜ। Hi friend, good morning. Time ବର୍ତ୍ତମାନ 9ଟା ବାଜିବାକୁ ଯାଉଛି। ଆଜି ଟିକେ ଲେଟ୍ ହେଇଗଲା, ଟିକେ ଘରେ କାମ ଥିଲା, ସେଇଥିପାଇଁ ଲେଟ୍ ହେଲା। ବାକି ଯିବା, ଚନ୍ଦନେଶ୍ୱର ଯିବା, ଆରାମସେ ଯିବା, ଟେନସନ୍ ନେବାନି। 10ଟା ସୁଦ୍ଧା ଟାଇମ୍ ଅଛି, 9ଟା 45 ସୁଦ୍ଧା, ଆହୁରି 45 ମିନିଟ୍ ଟାଇମ୍ ଅଛି, ଆରାମସେ ଯିବା। ଆଉ ଆପଣ ତ ଜାଣିଥିବେ, ଶୀତ ଦିନ ଆସିଗଲା, ବର୍ତ୍ତମାନ ଥଣ୍ଡା ବି ଲାଗୁଛି, ଆରାମ ଲାଗୁଛି ଗାଡ଼ିରେ ଯିବା ପାଇଁ, ଟେନସନ୍ ଫ୍ରି, ପୁରା ବିନ୍ଦାସ ଯିବାକୁ ପଡ଼ିବ। ଏଇ ନଦୀର ଦେଖନ୍ତୁ, ମୁଁ ସୁବର୍ଣ୍ଣରେଖା ନଦୀଟା ଦେଖେଇବି। ଆମ ଘର ପାଖରେ ଯେଉଁ ଏଇ ନଦୀଟା ଅଛି, ନଦୀ କୂଳରେ ଆମ ଘର। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବି, ସଣ୍ଡେରେ ଦେଖେଇବି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବର୍ତ୍ତମାନ କମର୍ଦା ପହଞ୍ଚିନି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା କାମ ଥିଲା, ଟିକେ ଲେଟ୍ ହେଲା, ସେଇଥିପାଇଁ ଉଠିନି ବି ଟିକେ ଲେଟ୍ରେ। 9:30 ବାଜିଛି, ମୋତେ ଆହୁରି ଅଧଘଣ୍ଟା ଲାଗିବ, 10 ହେଇଯିବ ପହଞ୍ଚିବା ପାଇଁ। ଆଉ ଆଜି ଜଷ୍ଟ ଟିକେ ଲେଟ୍ ହେବ, କିଛି ଅସୁବିଧା ନାହିଁ, ଆରାମସେ ଯିବା। ସବୁଦିନ ଟାଇମ୍ରେ ପହଞ୍ଚେ, ଲେଟ୍ ହେବ, ଦିନେ ଅଧେ ଲେଟ୍ ହେବ, ସେ କିଛି କରିବାର ନାହିଁ। ଆଉ ଗାଡ଼ି ବି ତ ଖରାପ ଅଛି, ସେଥିପାଇଁ ଗାଡ଼ି ସ୍ପିଡ଼ ନେଇ ହେଉନି, ଆରାମସେ ଯିବା ପାଇଁ ପଡ଼ୁଛି। କମର୍ଦା ଛକ ଭିଡ଼ ହେଇଗଲା, କାହିଁକିନା ଟାଇମ୍ 9:30 ବାଜିଛି ନା, ଯିଏ ଯାହା କାମରେ ସବୁ ଆସୁଛନ୍ତି, ସେଇଥିପାଇଁ ଭିଡ଼ ପ୍ରବଳ ହେଉଛି। ଟାଇମ୍ ପୁରା 9:30 ବାଜିଛି। ମୁଁ ରାସ୍ତାରେ ଭୁଲ ଟାଇମ୍ କରିଥିଲି, କିନ୍ତୁ ବର୍ତ୍ତମାନ 9:30 ବାଜିଲା, ପୁରା ରାଇଟ୍ ଟାଇମ୍ରେ ଆସି ମୁଁ ପହଞ୍ଚିଗଲି ଥାନା ଛକ। ଆଉ 15 ମିନିଟ୍ ଲାଗିବ, 45, ଆରାମସେ ପହଞ୍ଚିବ, କି ଟେନସନ୍। ମୁଁ ଭାବୁଥିଲି ଲେଟ୍ ହେଇଯିବି, ଆରାମସେ ରାସ୍ତା ଫାଙ୍କା ଥିଲା, ଗାଡ଼ି ସ୍ପିଡ଼ ଆସିଲା। ଥାନା ଛକ ବର୍ତ୍ତମାନ ଭିଡ଼ ଅଛି। ଦେଖନ୍ତୁ, ଏଠି ଜଳଖିଆ ଦୋକାନ ପ୍ରବଳ ଭିଡ଼। ମାନେ ଚାକିରି କରି ଯେତିକି ଇନକମ୍ ଆମେ ନ କରୁଛେ, ଜଳଖିଆ ଦୋକାନ ତ ଚାରି ଗୁଣା ଇନକମ୍ କରୁଛେ। ମୁଁ ବି ଭାବୁଛି ଗୋଟେ ଜଳଖିଆ ଦୋକାନ କରିବି, ଜବ୍ ଛାଡ଼ି ଜଳଖିଆ ଦୋକାନ କରିବା ଭାବୁଛି। ପ୍ଲାନିଂ, ୟୁଟ୍ୟୁବ୍ ବି ଚାଲିବ, ଗୋଟେ ଦୋକାନ ବି ଚାଲିବ। ମାନେ ଦେଖନ୍ତୁ, ଆଗରେ ସ୍କୁଟର ଯେଉଁ ଯାଉଛି, ସେ ଆଗ ପୁଅ ପିଲାଟା କେତେ ମୋଟା, ବାକି ଝିଅଟା କେତେ ଛୋଟ ଦେଖାଯାଉଛି ତା ଆଗରେ ଦେଖନ୍ତୁ। ସେ ହାତ ମାରୁଥିଲା ଭାଇ, ମନା କରିନି, କାହିଁକିନା ଗାଡ଼ି ଖରାପ ଅଛି, ସେଇଥିପାଇଁ ତାକୁ ମନା କରିନି ମୁଁ। ବର୍ତ୍ତମାନ ବାହାରି ପଳେଇବା। କେତେ ମୋଟା ଦେଖନ୍ତୁ। ଚନ୍ଦନେଶ୍ୱର ବର୍ତ୍ତମାନ ପହଞ୍ଚିନି। ଗାଡ଼ି ଦବ ଦବ କରୁଛି, ତେଲ ଅଛି କି ନାହିଁ ଜଣା ନାହିଁ, ଦେଖିବା କ'ଣ ହେଇଛି। ପାଖରେ ବି ତ ପଇସା ପତ୍ର ଏବେ ନାହିଁ। ଗାଡ଼ି ଦବ ଦବ କରୁଛି, ଆଗକୁ ଯାଇ ହେବ କି ନାହିଁ ଦେଖିବା। ନାଇଁ, ଗାଡ଼ି ଷ୍ଟାର୍ଟ ପୁରା ବନ୍ଦ ହେଇଗଲା। କାଲି ଲିଟର ତେଲ ପକେଇଥିଲି, ପୁରା ଶେଷ। ଗାଡ଼ିର ପେଟ୍ରୋଲ ସରିଗଲା, ପେଟ୍ରୋଲ ନେବା ପାଇଁ ଆସିଛି ଛକରେ, ଗାଡ଼ି ଛାଡ଼ି ଦେଇକି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଆଜି ଆସିବା ପାଇଁ ଟିକେ ଲେଟ୍ ହେଲା, କାହିଁକିନା ରାସ୍ତାରେ ଇଏ ମାନେ ଅଚାନକ ପେଟ୍ରୋଲ ସରିଗଲା। ମାତ୍ର ଅଫିସଠୁ 200 ମିଟର ଦୂରରେ, କ'ଣ କରିବି? ସେଠୁ ଯାଇ ପୁଣି ତେଲ ଫେଲ ଆଣି ପକେଇ ଆସିନି, ଟିକେ ରେଷ୍ଟ ନା। ଘରୁ ବି ବାହାରିଥିଲି, ଲେଟ୍ ହେଲା, ପହଞ୍ଚି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଅଫିସରେ କେହି ନାହାନ୍ତି, କାମ ଆରମ୍ଭ କରିବା।
ଟାଇମ୍ ବର୍ତ୍ତମାନ 2 ବାଜିଛି, ଯିବା ଖାଇବା ପାଇଁ ହୋଟେଲ। ଭୋକ ଲାଗିଥିଲା, ମାନେ ଭୋକ ତ ଲାଗିନି, ଯିବା, କାହିଁକିନା 11ଟା ବେଳେ ମୁଢ଼ି ମୁଁ ଖାଇଥିଲି ଏଠି ଅଫିସରେ ଆସି, ମା ଦେଇଥିଲେ ମୁଢ଼ି ଖାଇଥିଲି। ବର୍ତ୍ତମାନ ଯିବା ସେଠି ଖିଆପିଆ କରି ଆସିବା। ଷ୍ଟାଫ୍ କେହି ନାହାନ୍ତି, ମୁଁ ଏକା ଅଛି ବର୍ତ୍ତମାନ ଅଫିସରେ। ବର୍ତ୍ତମାନ ମୁଁ ହୋଟେଲ ପଳେଇ ଆଇଛି ଖାଇବା ପାଇଁ। ବାକି ଆଉ ତେଲ ନେଇକି ଆଇଛି, ଭାଇଙ୍କୁ ବିକ୍ରି କରିବା, ଯେଉଁ ଆମ ଘରେ ତିଆରି ହୁଏ। ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ଏଇନା ପଳେଇବା। କେହି ଆଜି କଷ୍ଟମର କେହି ଆସିନାହାନ୍ତି। ବର୍ତ୍ତମାନ ବାହାରି ପଳେଇବା, କାରଣ ସନ୍ଧ୍ୟା ହେବାକୁ ଯାଉଛି। ମୋତେ ଘରେ ପହଞ୍ଚିବା ପାଇଁ ଘଣ୍ଟାଟେ ଟାଇମ୍ ଲାଗିବ। ଆଜି ଚନ୍ଦନେଶ୍ୱର ଅଛି, ସେଇପାଇଁ ଶୀଘ୍ର ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା ବାହାରିକି, କାରଣ ଆଜି ଆଉ କାମ ନାହିଁ, ସେଇଥିପାଇଁ ପଳେଇବା ଶୀଘ୍ର ବାହାରି। ଆଉ ସନ୍ଧ୍ୟା ବି ହେଇଯାଉଛି ନା, ଶୀତ ଦିନ ଆସିବ ନା, ସନ୍ଧ୍ୟା ହେଇଯାଉଛି, ସେଇପାଇଁ ଶୀଘ୍ର ବାହାରି ପଳେଇବା। ଇଏ ହେଉଛି ଚନ୍ଦନେଶ୍ୱର ମାର୍କେଟ। ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ଭିଡ଼ ବି ସେତେ ନାହିଁ, ଥଣ୍ଡା ଲାଗୁଛି, ଆସ୍ତେ ଆସ୍ତେ ପଳେଇବା। ବର୍ତ୍ତମାନ ଟାଙ୍କିରୁ ପେଟ୍ରୋଲ ପକାଇବା, କାହିଁକି ନା ମୁଁ ରାସ୍ତାରେ ଗଲାବେଳେ ଚନ୍ଦନେଶ୍ୱର ସରିଯାଇଥିଲା, ଲିଟର ପକାଇଥିଲି। ପୁଣି କାଲି କମର୍ଦା ଡ୍ୟୁଟି ଅଛି, ସେଇପାଇଁ ଆମେ ପକାଇବା, ପକେଇକି ପଳେଇଯିବା, ନହେଲେ ରାସ୍ତାରେ ପୁଣି ହଇରାଣ ହେବାକୁ ପଡ଼ିବ। ଏଇଠି ମୁଁ ପେଟ୍ରୋଲ ପକାଏ ଇଣ୍ଡିଆନ୍ ଅଏଲ୍ରେ। ଏଇଠି ପେଟ୍ରୋଲ ପକାଇବା, ପକେଇକି ପଳେଇବା।
ମୋର ଟିକଟକ୍ ଚାଲିଛି, ମୋର ଟିକଟକ୍ ଚାଲିଛି, ୟୁଟ୍ୟୁବ ତାର ୟୁଟ୍ୟୁବ ଚ୍ୟାନେଲ୍ ଚାଲିଛି। ହଁ।
ରେକର୍ଡ଼ିଂ ହେଉଛି।
ସବୁ ରେକର୍ଡ଼ିଂ।
ବର୍ତ୍ତମାନ ପେଟ୍ରୋଲ ପକାଇ ସାରିଛି, ପଳେଇବା, କାରଣ ମୋତେ ଘଣ୍ଟାଟେ ଲାଗିବ ଯେ ପହଞ୍ଚିବା ପାଇଁ ଘରକୁ। ଆରାମସେ ପଳେଇବା। ଟାଇମ୍ 5:30 ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ଥାନା ଛକ ପହଞ୍ଚିନି। ବର୍ଷା ହେଉଛି, ଟିକେ ଟିକେ ପାଣି ପକାଉଛି, ବେଶୀ ନା, ଠମ୍ପେ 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 ପାଣି ପକାଉଛି। ଓଦା ହେଇଯିବା କାର୍ଡ଼ ଦେଖିବା କେଉଁଠି ଠିଆ ହେଇଯିବା, ନହେଲେ ଓଦା ହେଇଯିବା, ବ୍ୟାଗ୍ ବି ଓଦା ହେଇଯିବ। ବର୍ତ୍ତମାନ ମୁଁ ଛକ ପାଖରେ ପହଞ୍ଚିଗଲି। ଭିଡ଼ ଅଛି, କାରଣ ଦୀଘାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ ନା କାରରେ ବହୁତ ଦୂରରୁ, ସେଇପାଇଁ ଭିଡ଼ ହେଉଛି ଏଠି ପ୍ରବଳ। ଦେଖ, UD 11, ମାନେ କେଉଁ ଜିଲ୍ଲାରୁ ଆସିଛି ସେ ଗାଡ଼ି? ଆମ ଓଡ଼ିଶା ଗାଡ଼ି ବାହାରୁ ଆସିଛି। ବର୍ତ୍ତମାନ ବାହାରି ପଳେଇବ। ଏଇ ରାସ୍ତାରେ କାଳୀ ପୂଜା ପାଇଁ ଟେଣ୍ଟ ମରା ହେଇଛି। କାଳୀ ପୂଜା ପାଇଁ ତାଙ୍କର ଏବେ ବି ପୂଜା ଚାଲିଛି, ମହୋତ୍ସବ ଫୋତ୍ସବ ହେଉଛି। ନାଇଁ, ଏଇଟା ବାହାଘର, ସରି, କାଳୀ ପୂଜା ନୁହେଁ, ବାହାଘର, କାହାର ବାହାଘର ହେଉଛି। ବର୍ତ୍ତମାନ ମୁଁ ବାହାଣ୍ଡିଆ ପହଞ୍ଚାଇଛି। ମୁଁ ବାହାଣ୍ଡିଆରେ ଆମର ଅଫିସ୍ ଅଛି, ଏଇଠି ଡାହାଣ ପଟ ଅଫିସ୍। କାଲି ଅଛି ଅଫିସ୍ ଆସିବା। ଟାଇମ୍ ବର୍ତ୍ତମାନ 6 ବାଜିବାକୁ ଯାଉଛି। ମୁଁ କମର୍ଦା ଆସି ପହଞ୍ଚି ଯାଇଛି। ଆହୁରି ଅଧଘଣ୍ଟା ଲାଗିବ ମୋତେ ଘରେ ପହଞ୍ଚିବା ପାଇଁ। ଏ ଦେଖ କମର୍ଦା କେମିତି ଭିଡ଼ ଅଛି, କାରଣ ସନ୍ଧ୍ୟାରେ ମାର୍କେଟ ଟାଇମ୍ରେ ପୁରା ଭିଡ଼ ରୁହେ, ପ୍ରବଳ ଭିଡ଼ ଅଛି। ଏଠୁ ବାଁ ପଟ ଦେଇ ଯିବା। ଏଇଟା କମର୍ଦା ବାଲିଆପାଳ ରୋଡ଼। ଟାଇମ୍ ବର୍ତ୍ତମାନ 6ଟା 15 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଆହୁରି 10 ମିନିଟ୍ ଲାଗିବ ମୋତେ ଘର ପହଞ୍ଚିବା ପାଇଁ। ଏଇ ବର୍ତ୍ତମାନ ବ୍ରିଜ୍ ଉପରୁ ଉଠୁଛି, ଦେଖନ୍ତୁ। ବ୍ରିଜ୍ରେ ଲାଇଟ୍ ନାହିଁ, ସେଠି ଲାଇଟ୍ ଥିଲା, ଏଠି ଲାଇଟ୍ ନାହିଁ। ମାନେ 1 କିଲୋମିଟର ବ୍ରିଜ୍, କିନ୍ତୁ ଲାଇନ୍ ନାହିଁ। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଘରେ ଆସି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, ତାପରେ ଦେଖିବା କ'ଣ କରିବା କି ନାହିଁ। ବର୍ତ୍ତମାନ 7:30 ବାଜିଛି, ଖିଆପିଆ କରିସାରିଛି। ବର୍ତ୍ତମାନ ଆଉ ବାଲିଆପାଳ ଯିବାନି, କାରଣ ଟାଇମ୍ ହେଇଗଲା ରାତି 7:30। ବର୍ତ୍ତମାନ ଯିବା ଟିକେ ବାସୁଳି ମଣ୍ଡପ ଘୁରାଘୁରି କରି ଆସିବା। ଏଇ ମା ବାବା ବର୍ତ୍ତମାନ ଟିଭି ଦେଖୁଛନ୍ତି ବସିକି। ଏଇଟା ହେଉଛି ନୂଆ ଟିଭି, ଏଇଟା ହେଉଛି ପୁରୁଣା ଟିଭି ଥିଲା, ସେଦିନ ଦେଖାଉଥିଲି। ଟିଭି ଦେଖୁଛନ୍ତି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବି, ସେଥିପାଇଁ ଭିଡ଼ିଓ ଅଫ୍ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.